ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଚିଲ୍ଲି ବନାଇବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ଆଜି ଆମେ ବନାଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଚିଲ୍ଲି। ଏହା ବନାଇବା ଭାରି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଏହା ଦେଖିବାକୁ ବି ଏତେ ସୁନ୍ଦର ଲାଗୁଛି ନା? ତ ଚାଲନ୍ତୁ, ଆଜି ଆମେ ବନାଇବା ପନିର ଚିଲ୍ଲି। ସେଥିପାଇଁ ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ପିଆଜ କାଟି ରଖିଛି, କଞ୍ଚା ଲଙ୍କା, ଅଦା କୋରା, 10-12ଟି ରସୁଣ କୋଳାକୁ ଛୋଟ ଛୋଟ କରି କାଟି ରଖିଛି। ଏଠାରେ ମୁଁ ନେଇଛି 200 ଗ୍ରାମ ପନିର। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଏହାକୁ କାଟି ନେବେ। ମୁଁ ୟାକୁ କ୍ୟୁବ୍ ସାଇଜ୍ର କାଟିବି। ଏହାକୁ ମୁଁ ଘରେ ବହୁତ ଥର ବନାଇଛି, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠାରେ ସବୁ ପନିର ଗୁଡ଼ିକୁ ଏହିପରି ଭାବରେ କାଟି ରଖିଛି। ଏହିପରି ଭାବରେ କାଟି ନେବା ଆମେ ପନିରକୁ। ତାପରେ ଏଥିରେ ଦେବା ଅଳ୍ପ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଲୁଣ, ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ ଧୀରେ ଧୀରେ କରି ମିଶାଇବେ, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ଯଦି ବେଶୀ ଡ୍ରାଏ ଲାଗେ, ଅଳ୍ପ ପାଣି ଛିଞ୍ଚି ମିଶାଇବା। ଏଠାରେ ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପନିର। ପନିର ଗୁଡ଼ିକୁ ବେଶୀ ସମୟ ଭାଜିବା ନାହିଁ, ଅଳ୍ପ ସମୟ ଭାଜି ତାକୁ ବାହାର କରିନେବା। ଏବେ ହେଇ ଆସିଲାଣି ଆମର ପନିର ଗୁଡ଼ିକ। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଏଠାରେ ମୁଁ ସବୁ ପନିର ଗୁଡ଼ିକୁ ଭାଜି ରଖିଛି। ଆମେ ଏବେ ପ୍ରସ୍ତୁତ କରିବା ସସ୍। ସେଥିପାଇଁ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2ରୁ 3 ଚାମଚ ଟମାଟୋ ସସ୍, ଆଉ ଗୋଟେ ଚାମଚ ଚିନି। ଏଠାରେ ମୁଁ ହାଫ୍ ଚାମଚ ଚିନି ନେଇଥିଲି, କିନ୍ତୁ ପରେ ଆଉ ହାଫ୍ ଚାମଚ ଆଡ଼୍ କଲି। ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଯଦି ଗ୍ରେଭି ବାଲା ଚାହୁଁଛନ୍ତି, ତାହେଲେ ଏଠାରେ ଅଳ୍ପ ପାଣି ଦେଇ ମିଶାଇ ନେବେ। ମୁଁ ଏହା ଡ୍ରାଏ ବାଲା ପନିର ବନାଉଛି। ରେଡ଼ି ହେଇଯାଇଛି। ଏବେ ଆମେ କଡ଼ାଇରେ ଦେବା ଅଳ୍ପ ତେଲ। ତେଲ ଗରମ ହେଲାଣି, ସେଥିରେ ଆଡ଼୍ କରିବା ରସୁଣ, ଅଦା, କଞ୍ଚା ଲଙ୍କା। ଏହାକୁ ଆମେ ପ୍ରଥମେ ଭାଜି ନେବା। ଅଦା ରସୁଣର କଞ୍ଚା ଅଂଶ ଗଲା ପରେ ହିଁ ଆମେ ଏଥିରେ ଆଡ଼୍ କରିବା ପିଆଜ। ଇଏ ଏବେ ହେଇସାରିଲାଣି। ଦେଖନ୍ତୁ, ଇଏ ଏବେ ହେଇସାରିଲାଣି। ଆମେ ଏବେ ଏଥିରେ ଆଡ଼୍ କରିବା କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ସ୍ୱାଦ ଅନୁଯାୟୀ ଦେବା ଲୁଣ। ଆମେ ପନିରରେ ଲୁଣ ଦେଇଥିଲେ, ସସ୍ରେ ବି ଲୁଣ ଅଂଶ ଥାଏ, ସେଥିପାଇଁ ପିଆଜ କ୍ୟାପ୍ସିକମ୍କୁ ଦେଖି ହିଁ ଲୁଣ ଦେବା। ବେଶୀ ଭାଜିବା ନାହିଁ ଏହାକୁ। ଏଥିରେ ଆଡ଼୍ କରିବା ଅଳ୍ପ କାଜୁ। ତାପରେ ଆଡ଼୍ କରିବା ଗୋଳାଇ ରଖିଥିବା ସସ୍। ଦେବା ଅଳ୍ପ ମସଲା ଗୁଣ୍ଡ, ଅଳ୍ପ ମସଲା ଦେବେ। ଏହାକୁ ମିଶାଇ ନେବା। ଏବେ ଆମେ ଦେବା ଏଥିରେ ଅଳ୍ପ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ, ସରି ଟିକେ। ଏବେ ଆଡ଼୍ କରିବା ଆମେ ଏଥିରେ ଭାଜି ରଖିଥିବା ପନିର, ତାକୁ ମିଶାଇ ନେବା। ଆପଣ ଯଦି ଗ୍ରେଭି ବାଲା ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଆପଣ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ମିଶାଇ ଏଇ ଷ୍ଟେଜ୍ରେ ଆପଣ ତାକୁ ଆଡ଼୍ କରିପାରିବେ। ମୁଁ ଡ୍ରାଏ ବାଲା ପନିର ବନାଉଛି। ଦେଖନ୍ତୁ, ଏ ପ୍ରାୟ ହେଇ ଆସିଲାଣି। ଆମେ ଏଥିରେ ଆଡ଼୍ କରିବା ଅଳ୍ପ ରାଶି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଚିଲ୍ଲି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you. Jay Shri Jagannath.